ପ୍ରତ୍ୟକ୍ଷ ଠାକୁର ବାବା ଜଳେଶ୍ଵର ମନ୍ଦିରରେ ଭକ୍ତ ଓ ଭକ୍ତିର ଅପୂର୍ବ ମିଳନ। ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ସମସ୍ତ ଶିବ ମନ୍ଦିର ଉତ୍ସବ ମୁଖର ହୋଇଉଠିଥିବା ଦେଖିବାକୁ ମିଳିଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଅନ୍ତର୍ଗତ ବାବା ଜଳେଶ୍ଵର ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳରେ ଅନେକ ମନ୍ଦିର ରହିଥିଲା ସୁଦ୍ଧା ଏହି ମନ୍ଦିରର ଆଖପାଖ ଅଞ୍ଚଳର ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଙ୍କ ଭିଡ଼ ଲାଗିଥିଲା। ସେଥିପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳିଛି। ରାତିରେ ଦୀପ ଜାଳିବାକୁ ଆସିଥିବା ଭକ୍ତଙ୍କୁ ବର୍ଷା ଦାଉରୁ ରକ୍ଷା ପାଇଁ କମିଟି ପକ୍ଷରୁ ଉପରେ ପାଲ ଦେଇ ଟେଣ୍ଟ ବନ୍ଧା ହୋଇଛି, ଯାହାଫଳରେ ବର୍ଷା ହେଲେ ମଧ୍ୟ ଶ୍ରଦ୍ଧାଳୁମାନେ ଆରାମରେ ବସି ଦୀପ ଜାଳି ପାରିଥିଲେ। ଭକ୍ତଙ୍କୁ ଖରା ବର୍ଷାରୁ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଛାଉଣି ପାଇଁ 2,50,000 ଟଙ୍କା ମଞ୍ଜୁରୀ ହୋଇଛି। ଖୁବ୍ ଶୀଘ୍ର କାମ ହେବ ବୋଲି ଜଣାପଡ଼ିଛି। ମନ୍ଦିରରେ ଦିନ ତମାମ ଠାକୁରଙ୍କୁ ଭୋଗ ଚଳାଇବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ସେହିପରି ରାତିରେ ମନ୍ଦିରର ଚତୁଃପାର୍ଶ୍ୱରେ ବହୁ ଭକ୍ତ ଦୀପ ଜାଳି ରାତ୍ରି ଜାଗର ଓଷା କରିଥିବା ଦେଖିବାକୁ ମିଳିଥିଲା। ଭକ୍ତଙ୍କ ସୁରକ୍ଷା ପାଇଁ ବିଶୋଇ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଥିବା ଦେଖିବାକୁ ମିଳିଥିଲା। ଯଦି ପ୍ରତ୍ୟେକ ବର୍ଷ ଭକ୍ତଙ୍କ ସୁବିଧା ପାଇଁ ଏହିପରି ପଦକ୍ଷେପ ନିଆଯାଏ, ତାହେଲେ ଆଗକୁ ଆହୁରି ଭକ୍ତଙ୍କ ସମାଗମ ହେବ ବୋଲି ବୁଦ୍ଧିଜୀବୀ ଆଲୋଚନା କରୁଥିବା ଜଣାପଡ଼ିଛି।
ମୁଁ ଶ୍ରୀ ମୃତ୍ୟୁଞ୍ଜୟ ମହାପାତ୍ର, ଆମ ବାବା ଜଳେଶ୍ୱର କମିଟିର ପ୍ରେସିଡେଣ୍ଟ ଅଛି। ଆଉ ଇଏ ଆମର ଅଶୋକ ନାୟକ, ଇଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆଉ ଆମର ଇଏ ହେଉଛନ୍ତି ଶଶିକାନ୍ତ ନାୟକ, ସେ ସେକ୍ରେଟାରୀ ଅଛନ୍ତି।
ଆଉ ନୂତନ କରି ଆପଣ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଛନ୍ତି, ତ ଚଳିତ ବର୍ଷ ଜଳେଶ୍ୱର ମନ୍ଦିର ଆପଣ କ'ଣ ପାଇଁ ଆୟୋଜନ କରୁଛନ୍ତି, କେମିତି କ'ଣ?
ଆୟୋଜନ କହିଲେ ପ୍ରତ୍ୟେକ ବର୍ଷ ଲୋକମାନେ ଦୀପ ଜାଳିଲା ବେଳକୁ ଭିଜି ଯାଉଥିଲେ ହଠାତ୍ ପବନ ବର୍ଷା ଆସିଲେ। ଆଉ ଏ ବର୍ଷ ଆମେ ଟିକେ ତା ଉପରେ ତିର୍ପଲିଂ ବ୍ୟବସ୍ଥା କରିଛୁ। ଆଉ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ସେଥିପାଇଁ ଆମ ବାବା ଜଳେଶ୍ୱର କମିଟିର ପିଲାମାନେ ବି ବହୁତ ଉଦ୍ୟୋଗରେ ଅଛନ୍ତି। ଆଉ ସେଇଆ।
ଏଟାକୁ କୋଉ କୋଉ ଜାଗାରୁ ଆସନ୍ତି ଭକ୍ତମାନେ, କେତେ ଦୂର ଆସନ୍ତି?
ବହୁତ ଦୂର ଦୂରରୁ ଆସୁଛନ୍ତି ଭକ୍ତମାନେ, ଏମିତିକି ରାଇରଙ୍ଗପୁରରୁ ବି ଆସୁଛନ୍ତି, ତାପରେ କରଞ୍ଜିଆ ପଟୁ ବି ଆସୁଛନ୍ତି, ଏପଟେ ଆମର ଝାଡ଼ଖଣ୍ଡ ଆଡ଼ୁ ବି ଆସୁଛନ୍ତି।
କେତେ ସମାଗମ ହୁଏ ଭକ୍ତମାନଙ୍କର?
ଲକ୍ଷ ଉପରେ।
ଆଉ କ'ଣ କ'ଣ ପ୍ରୋଗ୍ରାମ ରଖିଛନ୍ତି ତାଙ୍କ ଭକ୍ତମାନଙ୍କ ସୁବିଧା ପାଇଁ?
ପ୍ରୋଗ୍ରାମ କହିଲେ ଆମେ ଦୀପ ଜାଳିବାର ତ ପ୍ରୋଗ୍ରାମ ରହିଛି, ତାପରେ ରାତି ବେଳକୁ ନାଚ ଗୀତର ବି କିଛି ପ୍ରୋଗ୍ରାମ ଅଛି। ଆଉ ଆମର ଲୋକାଲ କିଛି ଲୋକ ବି ଅଛନ୍ତି, ଯେଉଁମାନେ କି ଭଜନ ଫଜନ ଗାଇବେ। ଲୋକାଲରେ ପିଲାମାନେ ବି ଅଛନ୍ତି, ନାଚ ଗୀତ କରିବେ। ଆଉ
ଆପଣଙ୍କର ଏଇ ଅନୁଷ୍ଠାନ ପାଇଁ କିଛି ପ୍ରଶାସନିକ ସହଯୋଗ ମିଳିଥାଏ କି?
ହଁ, ପ୍ରଶାସନିକର ସହଯୋଗ ପୁରା ମାତ୍ରାରେ ଅଛି।
ସରକାରୀ ସବୁ ସହାୟତା କିଛି?
ସରକାରୀ ସହାୟତା ସେମିତି କିଛି ନାହିଁ ଅନୁଷ୍ଠାନ ପାଇଁ। ଯାହା ଆମ ଗାଁର କଲେକ୍ସନ ହୁଏ, ପ୍ଲସ୍ ବଜାରରୁ କିଛି ସହାୟତା ଆସେ।
ଆଖପାଖରୁ କିଛି କଲେକ୍ସନ କରିକିରି ପୂଜାଟା ଚାଲେ।
ହଁ।
ତ ସରକାରକୁ ଏଇ ମନ୍ଦିର ଅନୁଷ୍ଠାନ ବିଷୟରେ କ'ଣ ଦାବି ରଖିବେ?
ସରକାର ଯଦି ଟିକେ ଆମ ମନ୍ଦିରକୁ ଚାହିଁଥାନ୍ତେ, ଆଉ ଟିକେ ଉନ୍ନତି ହେଇଥାନ୍ତା। ଆହୁରି ବହୁତ କିଛି କାମ ବି ବାକି ଅଛି। ମନ୍ଦିର ଆମର ଗୋଟେ ସାଇଡ଼୍ ଭାଙ୍ଗି ପଡ଼ିଲାଣି, ତାପରେ ବି ଆମେ ଚେଷ୍ଟା କରୁଛୁ କିଛି କିଛି ଲୋକମାନଙ୍କର ସାହାଯ୍ୟ ନେଇ ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଆମେ ବି ଚେଷ୍ଟା କରୁଛୁ।
ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.